Powered by Bhagavati Traders.
ନମସ୍କାର ଦର୍ଶକ ବନ୍ଧୁ, ରତ୍ନଗିରି ନ୍ୟୁଜ୍ର ପ୍ରିୟ କାର୍ଯ୍ୟକ୍ରମ ପଞ୍ଚାୟତ ପରିକ୍ରମାକୁ ସ୍ୱାଗତ କରୁଛି ମୁଁ ସନ୍ତୋଷ। ଆମ ସହିତ ଅଛନ୍ତି ଧାରପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ କିଶୋର ଚନ୍ଦ୍ର ମଲ୍ଲିକ। କିଶୋର ବାବୁ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
କିଶୋର ବାବୁ, ଆପଣ ରାଜନୀତିକୁ କାହିଁକି ଆସିଛନ୍ତି?
ରାଜନୀତିକୁ ମୁଁ ମୋର ପିଲାଟି ବେଳୁ ମୋର ଇଚ୍ଛା ଥିଲା କି ମୁଁ ଲୋକମାନଙ୍କର ସେବା କରିବି। ସେଥିପାଇଁ ବର୍ତ୍ତମାନ ଗୋଟେ ସମୟ ଆସିଛି, ମୋତେ ସୁଯୋଗ ମିଳିବାରୁ ଯେ ଲୋକମାନଙ୍କର ସେବା କରିବା ପାଇଁ ସେତିକି ମୋତେ ସୁଯୋଗ ମିଳିନଥିଲା। ବର୍ତ୍ତମାନ ଦଳିତ ସିଟ୍ ହୋଇଥିବାରୁ ସେତିକି ସୁଯୋଗ ମୋତେ ମିଳିପାରିଛି। ସେ ସୁଯୋଗ ମିଳିପାରିଛି ଲୋକମାନଙ୍କର ସେବା କରିବା ପାଇଁ, ସେଇଥିପାଇଁ ମୁଁ ରାଜନୀତିକୁ ଓହ୍ଲାଇଛି।
ଆପଣ କେଉଁ ଲକ୍ଷ୍ୟ ନେଇକି ରାଜନୀତିକୁ ଆସିଛନ୍ତି?
ଲକ୍ଷ୍ୟ ତ କେବଳ ମୋର ଗୋଟିଏ ଲକ୍ଷ୍ୟ, ପଞ୍ଚାୟତର ସେବା କରିବି, ଲୋକମାନଙ୍କର ସୁବିଧା ଅସୁବିଧା ବୁଝିବି, ଏଇଟା ହିଁ ମୋର ପ୍ରଥମ ଲକ୍ଷ୍ୟ।
ଆପଣ ତ ପଞ୍ଚାୟତରେ ବୁଲୁଛନ୍ତି, ଘରୁ ଘର ବୁଲୁଛନ୍ତି, ଲୋକଙ୍କ ସମସ୍ୟା ବୁଝୁଛନ୍ତି, କେଉଁ ସମସ୍ୟାକୁ ପ୍ରାଧାନ୍ୟ ଦେବେ?
ଲୋକଙ୍କର ବିଭିନ୍ନ ପ୍ରକାର ସମସ୍ୟା ଅଛି। କାହାର ଅଧୁରା ଘର ହୋଇ, ଇନ୍ଦିରାବାସ ଘର ଅଧୁରା ହୋଇ ପଡ଼ିଛି, କାହାର କେଉଁ ବୁଢ଼ୀ ମାଆର ବାର୍ଦ୍ଧକ୍ୟ ଭତ୍ତା ହୋଇପାରୁନାହିଁ, ବୟସ ଅତିକ୍ରାନ୍ତ ହୋଇସାରିଲା ପରେ ବି ବାର୍ଦ୍ଧକ୍ୟ ଭତ୍ତା ହୋଇପାରୁନାହିଁ, ମାନେ ବିଭିନ୍ନ ପ୍ରକାର ଅସୁବିଧା ଲୋକମାନଙ୍କର ଅଛି। ଯେହେତୁ ଆମେ ବର୍ତ୍ତମାନ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଗଲାବେଳେ ଆମ ପାଖରେ ସମସ୍ତ ଅଭିଯୋଗ ଆଣୁଛନ୍ତି, ସେଇ ଅଭିଯୋଗକୁ ଆମେ ବର୍ତ୍ତମାନ ଆଖି ଆଗରେ ରଖି ଲୋକମାନଙ୍କୁ ଏଇ ଲକ୍ଷ୍ୟ ନେଇ ବର୍ତ୍ତମାନ ଆମେ ଆଗେଇ ଆସିଛୁ ଲୋକମାନଙ୍କର ସେବା କରିବା ପାଇଁ। ଲୋକମାନଙ୍କର କେତେ ଅସୁବିଧାରେ ଅଛନ୍ତି ସେଇ ଜିନିଷକୁ ଆମେ ଆଖି ଆଗରେ ରଖି ଲୋକଙ୍କର ସେବା କରିବା ପାଇଁ ଆମେ ବର୍ତ୍ତମାନ ଆଗେଇ ଆସିଛୁ।
ଆପଣଙ୍କ ନିର୍ବାଚନ ଲଢ଼ୁଛନ୍ତି, ଲୋକଙ୍କ ସମର୍ଥନ କେତେ ରହିଛି?
ସମର୍ଥନ ତ ବହୁତ ଅଛି, କାହିଁକିନା ଲୋକମାନଙ୍କର ଆଶୀର୍ବାଦ, ଭଲ ପାଇବା, ଲୋକ ଚାହୁଁଛନ୍ତି ବର୍ତ୍ତମାନ ପରିବର୍ତ୍ତନ। ଆମେ ମୋର ସାଥୀ ଯେ ସରପଞ୍ଚ ପ୍ରାର୍ଥୀ ଓ ସମିତି ସଭ୍ୟ, ଆମେ ଦୁଇ ଜଣ ବୁଲିଲା ବେଳେ, କ୍ୟାମ୍ପିଂ କଲାବେଳେ ଆମେ ଦେଖୁଛୁ ଲୋକମାନଙ୍କର ଭଲ ପାଇବା ଆମ ପ୍ରତି କେତେ। ସେଇଥିପାଇଁ ମୁଁ ନିଜେ ଅନୁଭବ କରିପାରୁଛି ଯେ ଲୋକମାନଙ୍କର ସମର୍ଥନ ଆମ ପ୍ରତି ବହୁତ ଅଛି। ସେଇ ସମର୍ଥନ, ସେଇ ଆଶୀର୍ବାଦ, ସେଇ ଭଲ ପାଇବା ଲୋକଙ୍କର ଆମକୁ ନିଶ୍ଚିନ୍ତ ବିଜୟ ଲାଭ କରିପାରିବୁ ଆମେ। ଏତିକି ସମର୍ଥନ ଲୋକମାନଙ୍କର ଆମ ଉପରେ ଅଛି।
ଆପଣ ମଇଦାନରେ ବୁଲୁଛନ୍ତି, ଘରୁ ଘର ବୁଲୁଛନ୍ତି, ତ ଚର୍ଚ୍ଚା ହୁଏ ଟଙ୍କା ଦେଇ ଭୋଟ କିଣାଯାଏ, ସେ ବିଷୟରେ କ'ଣ କହିବେ?
ଦେଖ, ଟଙ୍କା ଯାଇ ଭୋଟ କିଣାଯାଏ ଏ କଥାଟା ସମସ୍ତେ ଜାଣିଛନ୍ତି, କିନ୍ତୁ ଟଙ୍କା ଦେଇ ଭୋଟ କିଣିବା ମୁଁ ତ ମୋ ପାଖରେ ତ ସେତିକି ସାମର୍ଥ୍ୟ ନାହିଁ। ମୁଁ ତ ଲୋକମାନଙ୍କୁ ଏବେ ବି ଲୋକମାନଙ୍କୁ ମଝିରେ କହୁଥିଲି ଯେ ମୋତେ ଆପଣମାନେ ସାହାଯ୍ୟ କରନ୍ତୁ, ମୋର ବ୍ୟାନର ପୋଷ୍ଟର ମୁଁ ନିଜେ କେମିତି ଲୋକମାନଙ୍କୁ ଯଦି ମୋତେ ସେତିକି ଡୋନେଟ୍ କରନ୍ତେ, କାହିଁକିନା ମୁଁ ଗୋଟେ ଗରିବ ଘରର ପିଲା, ମୋ ପାଖରେ ସେତିକି ସାମର୍ଥ୍ୟ ନାହିଁ ଯେ ମୁଁ ଭୋଟ ଟଙ୍କା ଦେଇ କାହାକୁ ଭୋଟ ଖଣ୍ଡେ କିଣିପାରିବି। ମୁଁ ମାନେ ଅନୁରୋଧ କରୁଛି, ଘର ଘର ବୁଲି ଅନୁରୋଧ କରୁଛି, କାହିଁକିନା ମୋର ସେତିକିଟା ନାହିଁ ବୋଲି ମୁଁ ଅନୁରୋଧ କରୁଛି। କିନ୍ତୁ ମୋର ଅପୋଜିଟ୍ ପାର୍ଟି ମାନେ ମୁଁ ଶୁଣିବାକୁ ପାଉଛି ଯେ ଟଙ୍କା ଦେଇ ଭୋଟ କିଣୁଛନ୍ତି, କିନ୍ତୁ ମୋର ସେତିକି ନାହିଁ, ମୁଁ କାହାକୁ ଟଙ୍କା ଦେଇ ଭୋଟ କିଣିବାର ସାମର୍ଥ୍ୟ ନାହିଁ ମୋର। ମୁଁ ମୋର ମା, ମାଉସୀ, ଭାଇ, ଭଉଣୀ ଯେତିକି ସବୁ ଅଛନ୍ତି ଆମ ଧାରପୁର ପଞ୍ଚାୟତରେ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ମୋତେ ଖଣ୍ଡେ ଭୋଟ ଦେବା ପାଇଁ। ସେମିତି ମୋ ପାଖରେ ଟଙ୍କା ନାହିଁ କି ପଇସା ନାହିଁ କି ମୁଁ ଭୋଟ କିଣିବାକୁ ସେତିକି ମୋର ସାମର୍ଥ୍ୟ ନାହିଁ।
ନିର୍ବାଚନର ବୈତରଣୀ ପାର ହେବେ କେତେ ଆଶାବାଦୀ ଅଛନ୍ତି?
ଦେଖନ୍ତୁ, ଯେଉଁ ଆପଣ କହୁଛନ୍ତି ନିର୍ବାଚନର ବୈତରଣୀରେ ପାର ହେବା ପାଇଁ ଆଶାବାଦୀ ତ ବହୁତ ଅଛି, କାହିଁକିନା ଧାରପୁର ପଞ୍ଚାୟତର ସମସ୍ତ ଗୁରୁଜନ, ସମସ୍ତ ଭାଇ ଭଉଣୀମାନଙ୍କର ଆଶୀର୍ବାଦ ମୋ ଉପରେ ଅଛି। ସେଇ ଆଶୀର୍ବାଦ ନେଇ ବର୍ତ୍ତମାନ ମୁଁ ନିର୍ବାଚନ ଲଢ଼ୁଛି। କେବଳ କର୍ମ ହିଁ କର୍ମ କରିଚାଲିଛି। ଆଶାବାଦୀ ତ ମୋର ବହୁତ ଅଛି, ଏମିତିକି 100% ଅଛି ମୁଁ ନିଶ୍ଚିତ ବିଜୟ ଲାଭ କରିବି ବୋଲି।
କାର୍ଯ୍ୟକ୍ରମ ଶେଷରେ ଆପଣ ଭୋଟରମାନଙ୍କୁ କ'ଣ କହିବେ?
ନମସ୍କାର, ମୁଁ କିଶୋର କୁମାର ମଲ୍ଲିକ, ସମିତି ସଭ୍ୟ ପ୍ରାର୍ଥୀ, ଧାରପୁର ଗ୍ରାମ ପଞ୍ଚାୟତ। ମୁଁ ଅନୁରୋଧ କରୁଛି ମୋର ଧାରପୁର ଗ୍ରାମ ପଞ୍ଚାୟତର ସମସ୍ତ ଗୁରୁଜନମାନଙ୍କୁ, ମୋର ଭାଇ ସାନ ଭାଇମାନଙ୍କୁ, ଯେଉଁମାନେ ନୂଆ କରି ଭୋଟର ହୋଇଛନ୍ତି ସେ ଭାଇମାନଙ୍କୁ ମୋର ଶୁଭେଚ୍ଛା। ମୋର ଚିହ୍ନ କେଟେଲ ଚିହ୍ନ, ମୋତେ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ନମସ୍କାର।
କିଶୋରବାବୁ, ଆପଣ ଆସିଲେ, ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କ ମନ ଖୋଲା କଥା କହିଲେ। କାର୍ଯ୍ୟକ୍ରମ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଇଏ ଥିଲେ ଧାରପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ କିଶୋର ମଲ୍ଲିକ। ସେ ନିଜ ସମ୍ପର୍କରେ ଆମ ପଞ୍ଚାୟତ ପରିକ୍ରମା କାର୍ଯ୍ୟକ୍ରମ ମାଧ୍ୟମରେ କହିଥିଲେ। ଏମିତି ନୂଆ ନୂଆ ଅତିଥିମାନଙ୍କ ସହ ଆସିବି ଆଗାମୀ କାର୍ଯ୍ୟକ୍ରମରେ। ରହୁଛି, ନମସ୍କାର।
Co-powered by Bhagavati Traders, College ଛକ, ଅଭିମନ୍ୟୁ ବାଲିଆ, ଯାଜପୁର। ଘର ରଙ୍ଗ କରିବା ପାଇଁ ସମସ୍ତ ପ୍ରକାର ରଙ୍ଗ ଓ ଉପକରଣ ଏଠାରେ ସୁଲଭ ମୂଲ୍ୟରେ ମିଳେ।